ଏବେ ସମୟ ଆସିଗଲା। ସରି ଜୟା, ସରି।
ନାଇଁ ମେଘା ଦିଦି, ତମେ ସରି କ'ଣ ପାଇଁ କହୁଛ? ଜାଣି ଶୁଣିକି ତ ତମେ ଏଇଟା ଢାଳିନ ନା। କିଛି ନାହିଁ, ମୁଁ ସଫା କରିଦେବି।
ଜୟା, ଡେରି ହେଇଗଲେ ନା ଦାଗଟା ରହିଯିବ, ଛାଡ଼ିବନି। ଚାଲ, ତାକୁ ଯାଇକି ଜଲ୍ଦି ସଫା କରିଦେବା। ଜାଣିଛୁ, ଏଇଟା ହେଲା ମୋ ଫେଭରେଟ୍ ଶାଢ଼ୀ, ଯେଉଁଟାକି ମୁଁ ତତେ ଦେଇଥିଲି ପିନ୍ଧିବାକୁ। ଆଉ ଯଦି ଦାଗଟା ରହିଗଲା ଆଉ ନ ଛାଡ଼ିଲା, କ'ଣ ଯେ ହବ? ଚାଲ, ଜଲ୍ଦି ଯାଇକି ସଫା କରିଦେବା, ଚାଲ।
ହଁ ଯେ ଦିଦି, ହେଲେ
ପ୍ଲିଜ୍ don't mind, ଟିକେ ମୁଁ ଜୟାକୁ ସାଙ୍ଗରେ ନେଉଛି।
ହଁ, ଯାଆନ୍ତୁ ପ୍ଲିଜ୍।
ଚାଲ ଜୟା, ଚାଲ।
ଏବେ ଆରମ୍ଭ ହବ ଅସଲି ଜନ୍ମାଷ୍ଟମୀ।
ଏବେ କ'ଣ ଯେ ହବ? ଏତେ କଷ୍ଟଲି ଶାଢ଼ୀଟା ପୁରାପୁରି ନଷ୍ଟ ହେଇଯିବ। ଏ ଜୁସ୍ର ଦାଗ ଆଉ କ'ଣ ଛାଡ଼ିବ? ଏବେ ମୁଁ କ'ଣ ଯେ କରିବି? ଶୁଣ ଜୟା, ତୁ କୁଆଡ଼େ ଯାଉଛୁ? ସେପଟୁ ଯାଇକି କିଛି ଲାଭ ନାହିଁ, ତୁ ଆସେ।
ଆରେ
ଆସେ। ଶୁଣ, ଏଇ ରୁମ୍କୁ ଯା, ବାଥରୁମ୍ରେ ପାଣି ଥିବ, ଯାଇକି ଶାଢ଼ୀଟା ୱାଶ୍ କରିଦେବୁ। ଯା ନା।
ଏଇ ରୁମ୍?
ହଁ।
ମେଘା ଦିଦି, ଏଇଟା ତ ରୋହିତ ବାବୁଙ୍କ ରୁମ୍।
ତ କ'ଣ ହେଲା ସେଠୁ? ଆମ ପାଖରେ ଆଉ ଟାଇମ୍ ନାହିଁ। ଶୁଣ ଜୟା, ଶାଢ଼ୀଟା ଯଦି ନଷ୍ଟ ହେଇଯାଏ ତାହେଲେ ଏଥିପାଇଁ ଦାୟୀ ତୁ ରହିବୁ, ମନେ ରଖିଥା।
ଦିଦି, ତମେ ତ ଘର ବିଷୟରେ ଜାଣିଛ ନା, ମୋର ରୋହିତ ବାବୁଙ୍କ ରୁମ୍କୁ ଯିବାଟା ଠିକ୍ ହେବନି। ମୁଁ ଆଉ କେଉଁ ବାଥରୁମ୍କୁ ପଳେଇବି, ଶାଢ଼ୀ ପୁରା ସଫା କରିଦେବି।
ଜୟା, ଏତେ ରିସ୍କ ନେଇ ହବନି। ତୁ ଏଇ ରୁମ୍କୁ ଯା, ଯାଇକି ୱାଶ୍ କର।
ମେଘା ଦିଦି ତ କିଛି ବୁଝିବାକୁ ରାଜି ହିଁ ନାହାନ୍ତି।
ଆରେ ଏତେ କଥା କ'ଣ ଭାବୁଛୁ? ଜଲ୍ଦି ଯା, ଶାଢ଼ୀଟା ସଫା କରେ।
ଦିଦି।
ଯା, ଜଲ୍ଦି ଯା, ଶାଢ଼ୀ ସଫା କର, ଚାଲେ। ହ୍ୟାଲୋ ଆଭା, ଶୁଣ, କାମଟା ପୁରାପୁରି ହେଇଗଲା। ଜୟା ଏବେ ରୋହିତ ଭାଇ ରୁମ୍ରେ। ତମେ ଗୋଟେ କାମ କର, ଜଲ୍ଦି ରୋହିତ ଭାଇକୁ ରୁମ୍କୁ ପଠାଅ।
ରୋହିତ, ଟିକେ ଶୁଣିଲ?
କ'ଣ?
ଆକ୍ଚୁଆଲି ତମେ ଟିକେ ଯାଇକି ବଇଁଶୀଟା ନେଇ ଆସିବ।
ବଇଁଶୀ?
ହଁ, ମେଘା ତମ ରୁମ୍ରେ କୋଉଠି ଛାଡ଼ି ଦେଇଛନ୍ତି।
ତାହେଲେ ମେଘାକୁ କୁହ, ମେଘା ନେଇକି ଆସିବ।
ଆରେ ବାବା, ମୁଁ ତ ସେତେବେଳେ ତ ତାଙ୍କୁ ଖୋଜୁଛି, ବଟ୍ କୋଉଠି ବି ପାଉନି। କେଜାଣି ସେ କୋଉଠି ଅଛନ୍ତି। ତମେ ଟିକେ ଯାଇକି ସେଟା ନେଇ ଆସ ନା।
କିନ୍ତୁ ଆଭା,
ଦୋଳିରେ ରଖିବା ନିହାତି ଦରକାର।
ମୁଁ କାହିଁକି ଆଣିବି?
ପ୍ଲିଜ୍, କୃଷ୍ଣଙ୍କ ପାଖରେ ବଂଶୀଟା ରଖିବା ନିହାତି ଦରକାର।
ଓକେ, ଠିକ୍ ଅଛି, ନେଇକି ଆସ।
ଜୟ ପଟ୍ଟନାୟକ ଏଠି ଯାହା ସବୁ କଲା, ସବୁ ତୋ ପାଇଁ ଭୂମି। ଯିଏ ଦିନେ ଭଗବାନ କ'ଣ ବୁଝୁନଥିଲା, ଯାହା ପାଇଁ ଡ୍ରିଙ୍କସ୍ ହିଁ ତାର ପୂଜା ଥିଲା, ସିଏ ଆଜି ଏଠି ଭଜନରେ ନାଚିଲା, ପୂଜା କଲା। ମୋତେ ଲାଗୁଛି ମୁଁ ମୋ ଭିତରେ ମୋ ନିଜକୁ ଖୋଜିକି ପାଇଛି। ସବୁ ତୋ ପାଇଁ। ତୁ ହିଁ ମୋ ବଦଳିବାର କାରଣ ଭୂମି। ତୁ ବେଶୀ ଦିନ ଏ ଘରେ ରହିବୁନି ସତ, କିନ୍ତୁ ତୋର ଏ ପ୍ରଭାବ ମୋ ଉପରେ ସବୁଦିନ ରହିବ।
ଆରେ, ଇଏ ମୋତେ ଏମିତି ଚାହିଁଛନ୍ତି କ'ଣ ପାଇଁ? ତମେ ତ ବହୁତ ବଢ଼ିଆ ଆକ୍ଟିଂ କରୁଛ ମିଷ୍ଟର କୃଷ୍ଣା। ମୋତେ ତ ଲାଗିଲା ଯେମିତି କୃଷ୍ଣା ଗୋବିନ୍ଦା ମୋ ପାଖକୁ ଚାଲି ଚାଲି ଆସୁଛନ୍ତି।
ହେ ଭଗବାନ, ପାଣି ତ ଆସୁନି। ମୁଁ ଏବେ କ'ଣ କରିବି? ଏ ଶାଢ଼ୀ କେମିତି ସଫା କରିବି? ସବୁ ସମସ୍ୟା ଏକା ସାଙ୍ଗେ ହିଁ ଆସିବାର ଥିଲା। ମେଘା ଦିଦି ମୋତେ ରୋହିତ ବାବୁଙ୍କ ବାଥରୁମରେ ଫସେଇ ଦେଇଛନ୍ତି, ଆଉ ଏପଟେ ପାଣି ବି ଆସୁନି। କ'ଣ କରିବି ମୁଁ? ଏତିକି ପାଣିରେ ତ ଶାଢ଼ୀ ସଫା ହେଇଯିବ। ମୁଁ ଫଟାଫଟ ଶାଢ଼ୀ ସଫା କରିକି ଏଠୁ ପଳେଇବି।
ବଂଶୀ ଅଛି, ବଂଶୀ। ଆଭା କହିଲା ବଂଶୀ ମୋ ରୁମ୍ରେ ଅଛି, ହେଲେ ତ ଏଠି ସେମିତି କିଛି ବି ନାହିଁ। ନା, ଏଠି ନାହିଁ। ନା, ତାହେଲେ ବଂଶୀ କୋଉଠି ଥିବ?
ଆବାଜଟା କୋଉଠୁ ଆସିଲା? ଆଶ୍ରମରୁ? ହେଲେ ମୋ ଆଶ୍ରମ ତ କେହି ଆସନ୍ତିନି, ମୋ ଆଶ୍ରମକୁ କିଏ ଆସିଲା?
ଆଚ୍ଛା କୃଷ୍ଣ ଭଗବାନ, ତମେ ଏମିତି ରାଧା ପଛେ ପଛେ ଗୋଡ଼ଉଥିଲ କାହିଁକି?
ଏ, ମୁଁ କାହା ପଛରେ ଗୋଡ଼ାଇନି। ସମସ୍ତେ କହିଲେ ବୋଲି ମୁଁ କୃଷ୍ଣଙ୍କ ଆକ୍ଟିଂ କରିଦେଲି, ତା ମାନେ କ'ଣ ମୁଁ ଗୋଡ଼ଉଥିଲି? ଇନଫ୍ୟାକ୍ଟ ତୁ ତ ମୋ ପଛରେ ଗୋଡ଼ଉଛୁ 24 ଘଣ୍ଟା। କେମିତି ଗୋଟେ ସୁଯୋଗ ପାଇଲେ ମୋ ନାଁରେ କମ୍ପ୍ଲେନ୍ କରିବୁ, ଯେମିତି ରାଧା କରନ୍ତି।
ରାଧା କୃଷ୍ଣ ହେଇକି ବହୁତ ନାଚିଲ ଆଉ ବହୁତ ହସିଲ ବି, କିନ୍ତୁ ଆଉ ନୁହଁ। ଏବେ ସବୁ ହସ ଟିକେ ପରେ ମଉଳିଯିବ। ଆଉ କିଛି ସମୟ ତମେ ଦି ଜଣ ଖାଲି ଅପେକ୍ଷା କର, ବାସ୍। ତାପରେ ମୋ ପ୍ଲାନ୍ ତା କାମ କରିବା ଆରମ୍ଭ କରିବ।
ଜୟା, ତୁ ଏଠି କ'ଣ କରୁଛୁ ପୁଣି ମୋ ଆଶ୍ରମରେ?
ମୁଁ ଥାଉ ଥାଉ ତୁ ମୋ ଭାଇର ଭଉଣୀ ହବୁ? ଏବେ ଦେଖ ଜୟା, ତୋ ସ୍ୱପ୍ନରେ ମୁଁ କେମିତି ପାଣି ଢାଳୁଛି।
ଆକ୍ଚୁଆଲି ମୋତେ ଟିକେ କାମରେ ହେଲ୍ପ କରିବେ ବୋଲି ଆପଣଙ୍କୁ ଡାକି ନେଉଛି, ପ୍ଲିଜ୍ ମାଇଣ୍ଡ କରିବେନି। ମିଠା ଗୁଡ଼ା ଆକ୍ଚୁଆଲି ସେପଟ ରୁମ୍ରେ ରହିଯାଇଛି, ଜୟା ଥିଲେ ହେଲ୍ପ କରିଦେଇଥାନ୍ତା। କେଜାଣି କୁଆଡ଼େ ଯାଇଛି ସେ।
ତମେ କାହିଁ ଚିନ୍ତା କରୁଛ? ମୁଁ କ'ଣ ବାହାର ଲୋକ ହେଇଛି? ଆମେ ତ ବନ୍ଧୁ ବାନ୍ଧିବାକୁ ଯାଉଛେ, ଆଉ କାମ କରିବାର ଅସୁବିଧା କ'ଣ?
ଜୟା,
ଆଣ୍ଟି, କ'ଣ ହେଲା ଆଣ୍ଟି?
ହେ ଭଗବାନ, ଇଏ କ'ଣ? ଜୟା, ତୁ ଏ ଅବସ୍ଥାରେ ରୋହିତ ରୁମରେ କ'ଣ କରୁଛୁ? ତତେ କ'ଣ ପଚାରୁଛି ପରା, ମୋ ପ୍ରଶ୍ନର ଉତ୍ତର ଦେ। ଆରେ ମୁଁ ପଚାରୁଛି ପରା, କହୁନ।
ଆଉ ଏନିଥିଙ୍ଗ ସିରିୟସ୍? ମୁଁ ପାଟି ଶୁଣି ଚାଲି ଆସିଲି।
ହଁ, ମୁଁ ପାଟି କଲି। ଜୟା, କହ, କ'ଣ କରୁଥିଲୁ?
ମା, ମୁଁ ମାନେ
ସିଏ କ'ଣ କହିବ? ସତ କ'ଣ ମୁଁ କହିବି। ସତ କହିବାକୁ ତାର ସାହସ ନାହିଁ। ସତଟା କ'ଣ ମୁଁ ଆପଣଙ୍କୁ କହିବି।